ଜେଲ୍‌ରେ ବଢୁଛି ଏଡ୍‌ସ ଆକ୍ରାନ୍ତଙ୍କ ସଂଖ୍ୟା। ଝାରପଡା, ସମ୍ବଲପୁର ପରେ ଚୌଦ୍ୱାର ମଣ୍ଡଳ କାରାଗାରରେ ୫ ଜଣ କଏଦୀ ଏଚଆଇଭି ପଜିଟିଭ ଚିହ୍ନଟ ହୋଇଛନ୍ତି। ତିନି ଜେଲରୁ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ତେବାସୀଙ୍କ ସୁରକ୍ଷାକୁ ନେଇ ଏବେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଚୌଦ୍ୱାର ମଣ୍ଡଳ କାରାଗାରରେ ୫ ଜଣ କଏଦୀଙ୍କ ମଧ୍ୟରୁ ୨ ଜଣ ସଜା କଟୁଥିବା କଏଦୀ ଏବଂ ୩ ଜଣ ବିଚାରାଧୀନ କଏଦୀ ଅଛନ୍ତି। ୫ ଜଣ ପଜିଟିଭ ଚିହ୍ନଟଙ୍କୁ ଏକ ସ୍ୱତନ୍ତ୍ର ସେଲ୍‌ରେ ରଖାଯାଉଥିବାର ସୂଚନା ଦେଇଛନ୍ତି ଜେଲର। ଏହି ଅଭିଯୁକ୍ତମାନଙ୍କୁ ଜେଲ୍‌ରେ ସ୍କ୍ରିନିଂ ଟେଷ୍ଟ କରିବା ପରେ ହିଁ ଏମାନେ ଏଚଆଇଭି ପଜିଟିଭ ଥିବାର ଜଣାପଡ଼ିଛି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବାର ଜଣାପଡ଼ିଛି। ତ ଗୋଟିଏ ପରେ ଗୋଟିଏ ରୋଗୀ ଚିହ୍ନଟ ହେଉଛନ୍ତି। ଜେଲ୍ର ଅନ୍ତେବାସୀଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନସୀମ ବେଗ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ନସୀମ, ଇଏ ତ ବର୍ତ୍ତମାନ ଜେଲ୍ ବିଭାଗର ସୁରକ୍ଷାକୁ ନେଇକରି ଏକ ବଡ଼ ପ୍ରଶ୍ନ ସୃଷ୍ଟି କଲାଣି, କାରଣ ପ୍ରତ୍ୟେକ ଦିନ ଏମିତି ଏକ ଖବର ଆସି ପହଞ୍ଚୁଛି, ଜଣଙ୍କ ପରେ ଜଣେ ଏଡ୍‌ସ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ ଯେଭଳି ଭାବରେ ଏଚଆଇଭି ପଜିଟିଭ ବାହାରିବା ଏବଂ ଏହା ଡିକ୍ଲାର ହେଲା ପରେ ଅନ୍ତେବାସୀଙ୍କ ମଧ୍ୟରେ ଏକ ଚିନ୍ତା ବଢିଯାଇଛି। କାରଣ ଯେତେବେଳେ ଯାହା ଜେଲର କହୁଥିଲେ, 2022 ମସିହାରେ 2 ଜଣ ସଜା କାଟୁଥିବା କଏଦୀ ଏବଂ 3 ଜଣ ବିଚାରାଧୀନ କଏଦୀ ଏଡ୍‌ସ ପଜିଟିଭ ବାହାରିବା ପରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ସେଲରେ ରଖାଯାଇଛି ଏବଂ ଯାହା ଏଆରଟି ସେଣ୍ଟରରୁ ତାଙ୍କୁ ସ୍ୱତନ୍ତ୍ର ମେଡିସିନ ଯୋଗାଇ ଦିଆଯାଉଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କିନ୍ତୁ ଯାହା ଜେଲ ଭିତରେ ଚୌଦ୍ୱାର ଜେଲ କଥା କହିପାରିବା, ଝାରପଡା ଜେଲ କଥା କହିପାରିବା, ସମ୍ବଲପୁର ଜେଲ ଯଦି କଥା କହିପାରିବା, ତିନିଟି ପ୍ରମୁଖ ଜେଲ, ତା ଭିତରେ 18 ଜଣ କଏଦୀ ପଜିଟିଭ, ନିଶ୍ଚିତ ଭାବରେ ଅନ୍ତେବାସୀଙ୍କ ମଧ୍ୟରେ ଚିନ୍ତା ହବାଟା ସ୍ୱାଭାବିକ କଥା। କାରଣ ଯାହା ଜେଲର କହୁଥିଲେ କି ଯୋଉ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ପୂର୍ବରୁ ଏଚଆଇଭି ପଜିଟିଭ ଥିଲା ବୋଲିକି ସେମାନେ ଜାଣିଥିଲେ ବା ନ ଜାଣିଥିଲେ ତାଙ୍କୁ ଇଏ ନାହିଁ, କିନ୍ତୁ ସେ ଯେତେବେଳେ ସ୍କ୍ରିନିଂ ଟେଷ୍ଟ ଜେଲର ମାନୁଆଲ ହିସାବରେ ପ୍ରତ୍ୟେକ ଯୋଉମାନେ ଆସନ୍ତି, କଏଦୀ ମାନେ ଆସନ୍ତି, ତାଙ୍କୁ 8 ଦିନକୁ 8 ଦିନ ସ୍କ୍ରିନିଂ ଟେଷ୍ଟ କରାଯାଏ, ସେତିକି ବେଳେ ଏମାନେ ଧରା ପଡିଥିଲେ ଏବଂ ତାଙ୍କୁ ସ୍ୱତନ୍ତ୍ର ଏକ ସେଲରେ ରଖାଯାଇଛି, କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ତାଙ୍କ ସହିତ ଯୋଉମାନେ ଅନ୍ତେବାସୀ ଅଛନ୍ତି ଜେଲରେ, ଅନ୍ୟ ଅନ୍ତେବାସୀ ମାନଙ୍କ ସହିତ ମିଳାମିଶା କରିବାକୁ ଦିଆଯାଉ ନାହିଁ। କିନ୍ତୁ ସେମାନଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି ଏବଂ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କଥା, କାରଣ ଯେତେବେଳେ ଏତେ ବଡ ଜେଲ ରହିଛି ତା ଭିତରେ ଯଦି ଏଚଆଇଭି ପଜିଟିଭ ଚିହ୍ନଟ ହୁଅନ୍ତି, ନିଶ୍ଚିତ ଭାବରେ ଏକ ଅନ୍ତେବାସୀଙ୍କ ମଧ୍ୟରେ ବା ଷ୍ଟାଫଙ୍କ ମଧ୍ୟରେ ଏକ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କଥା ସାମ୍ନାକୁ ଆସିବ। କିନ୍ତୁ ଯାହା ବି ହଉନା କାହିଁକି, ଏବେ ଯୋଉ ଚିହ୍ନଟ ହେବା ପରେ ଜେଲର ମାନୁଆଲ ହିସାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ସ୍ୱତନ୍ତ୍ର ସେଲରେ ମଧ୍ୟ ରଖାଯାଇଛି, ଯାହା ସୂଚନା ଦେଇଛନ୍ତି ଚୌଦ୍ୱାର ଜେଲର ଭବାନୀ।
ବହୁତ ବହୁତ ଧନ୍ୟବାଦ ନସୀମ ବେଗ, ଆମ ଚୌଦ୍ୱାର ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।